ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଖବର ଉପରେ। ବ୍ରହ୍ମପୁରରେ ସ୍ୱଦେଶୀ ଜାଗରଣ ମଞ୍ଚର କର୍ମଶାଳା ଆୟୋଜିତ। ବ୍ରହ୍ମପୁର ବ୍ୟାଙ୍କ କଲୋନୀ ସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ଜଳ ସଂରକ୍ଷଣ ଓ ପରିଚାଳନା ସମନ୍ୱୟ ଶୀର୍ଷକ କର୍ମଶାଳାକୁ ବ୍ରହ୍ମପୁର ଶାଖା ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ମିଳିତ କ୍ରିୟାନୁଷ୍ଠାନ କମିଟି ଓ ଆଦର୍ଶ ଏନ୍ଜିଓ ପ୍ରମୁଖ ସହଯୋଗ କରିଥିଲେ। ଜାଗରଣ ମଞ୍ଚର ଗଞ୍ଜାମ ବିଭାଗ ସଂଯୋଜକ ପ୍ରସନ୍ନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର କୈଳାସ ଚନ୍ଦ୍ର ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ପ୍ରଫେସର ରଙ୍ଗନାଥ ମିଶ୍ର, ମୁଖ୍ୟ ବକ୍ତା ଭାବେ ଇଞ୍ଜିନିୟର ଅନ୍ନଦା ପ୍ରସାଦ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଜାତିସଂଘ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଆସନ୍ତା 2025 ସୁଦ୍ଧା ଭାରତରେ ଉତ୍କଟ ଜଳ ସଙ୍କଟ ସୃଷ୍ଟି ହେବାର ଆଶଙ୍କା କରାଯାଇ ରିପୋର୍ଟ ପ୍ରକାଶିତ ହୋଇଥିବାରୁ ଏହାକୁ ଆଖି ଆଗରେ ରଖି ଆମ୍ଭେ ସମସ୍ତେ ଏବେଠୁ ସଚେତନ ହେବାକୁ ପରାମର୍ଶ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ହରିହର ନାୟକ, ଭି ଭି ସାଗର, ସି.ଏଚ୍. ରାମକୃଷ୍ଣ ଦାସ, ଶରତ ଚନ୍ଦ୍ର ପଟ୍ଟନାୟକ, ଏମ୍ ପ୍ରକାଶ ପାତ୍ର, କେଦାର ପଣ୍ଡା, ରବୀନ୍ଦ୍ର ବେହେରା, ସୁଦର୍ଶନ ସାମଲ, କୃଷ୍ଣ ପାଢ଼ୀ, ଚନ୍ଦ୍ରଶେଖର ରାଓ, ଶ୍ରୀମନ୍ତ ପାଣିଗ୍ରାହୀ, ଶଙ୍କର ମାଝୀ, ପ୍ରମୋଦ ପଟ୍ଟନାୟକ, ସୁନୀଲ ସାହୁ, ଶିଶିର ତ୍ରିପାଠୀ, ମାନସ ପାଢ଼ୀ, ରାଜେନ୍ଦ୍ର ମିଶ୍ର, ପି.କେ. ମହାପାତ୍ର, ସୁଶାନ୍ତ ପାତ୍ର, ବିନୋଦ ରାଉତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଯୋଗେନ୍ଦ୍ର ସ୍ୱାଇଁଙ୍କ report, focus on nation news.